ସହିତ ଆମର ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର ବିଷୟୀ, ସମସ୍ତଙ୍କୁ ଆମ ନାଟ୍ୟ ସଂସଦ ତଥା କୁସୁମୀ ଗ୍ରାମ ତରଫରୁ ଆମେ ସ୍ୱାଗତ କରୁଛୁ। ସମସ୍ତ ନାଟ୍ୟ ସଂସଦ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଯଥାଶୀଘ୍ର ସେମାନେ ତାଙ୍କ ଷ୍ଟେଜ ସମ୍ମୁଖରେ ଆସିଯାଆନ୍ତୁ। ବର୍ତ୍ତମାନ ଆମର ଶୁଭ ଉଦ୍ଘାଟନ ସମାପ୍ତ ହେଇଯାଇଛି। ଶ୍ରୀମତୀ କୌଶଲ୍ୟା ପ୍ରଧାନୀଙ୍କୁ ଆମେ ଆମ ନାଟ୍ୟ ସଂସଦ ତରଫରୁ ଅଶେଷ ଅଶେଷ ସ୍ୱାଗତ। ପୁଣି ତାଙ୍କ ସହିତ ଅଛନ୍ତି ଆମର ଜେଡପି ଶ୍ରୀମତୀ କୃଷ୍ଣା ମଞ୍ଜୁରୀ ବିଷୟୀ, ତା ସହିତ ଅଛନ୍ତି ଅଞ୍ଚଳ କୁମାର ସରପଞ୍ଚ ଶ୍ରୀମତୀ କୁସୁମା ପୂଜାରୀ, ତା ସହିତ ଅଛନ୍ତି ଆମର କାମତା ସମିତିଙ୍କୁ ଆମର ଏହି କୁସୁମୀ ନାଟ୍ୟ ସଂସଦ ତରଫରୁ ସ୍ୱାଗତ। ବର୍ତ୍ତମାନ ଶ୍ରୀମତୀ କାମିନୀ ତ୍ରିପାଠୀଙ୍କୁ ତାଙ୍କୁ ଆମ ନାଟ୍ୟ ସଂସଦ ତରଫରୁ ସ୍ୱାଗତ ଜଣାଉଛୁ। ତା ସହିତ ଆମ ଗହଣରେ ଆମକୁ ଉତ୍ସାହିତ କରିବା ପାଇଁ ଆସିଛନ୍ତି କାଉନସିଲର ରଞ୍ଜିତା ପଣ୍ଡା ମହୋଦୟା, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ତା ସହିତ ଅଛନ୍ତି ଆମ ଗହଣରେ ମୁନା ନାତି ଆମର ବଡ ଭାଇ କାନୁ ଭାଇ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ତା ସହିତ ଅଛନ୍ତି ଠଣ ଭାଇ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ତା ସହିତ ଅଛନ୍ତି ଆମର ସୂର୍ଯ୍ୟ ରନ୍ଧାରୀ ଭାଇଙ୍କୁ, ତାଙ୍କୁ ମଧ୍ୟ ଆମେ ନାଟ୍ୟ ସଂସଦ ତରଫରୁ ସ୍ୱାଗତ କରୁଛୁ। ତା ସହିତ ପିଙ୍କୁ ହିଆଲକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ତ୍ରିନାଥ ନାୟକ ମହୋଦୟଙ୍କୁ, ସେ ଆମ ଷ୍ଟେଜ ସମ୍ମୁଖରେ ଆସିବେ, ତାଙ୍କୁ ମୁଁ ଅନୁରୋଧ କରିବି। ପଦଲାମ ସଗରିଆଙ୍କୁ, ତା ସହିତ ଆମର ଗଜେନ୍ଦ୍ର ସଗରିଆଙ୍କୁ ଆମେ ଏଇ ନାଟ୍ୟ ସଂସଦ ତରଫରୁ ସ୍ୱାଗତ କରୁଛୁ। ତା ସହିତ ମୁଁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଇଚ୍ଛା ଆମର ମୋହନ ରାଓଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଆମ ଗହଣରେ ଷ୍ଟେଜ ସମ୍ମୁଖରେ ଆସିବେ। ତା ସହିତ ମୁନା ପାଢ଼ୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେ ମଧ୍ୟ ଆମ ସମ୍ମୁଖରେ ଆସି ଆମକୁ ଉତ୍ସାହିତ କରିବା ଏବେ। ବର୍ତ୍ତମାନ ଆମ ନାଟ୍ୟ ସଂସଦ ତରଫରୁ ବର୍ତ୍ତମାନ ପୁଷ୍ପମାଲ୍ୟ ଦେଇ
ହଁ।
ବହୁତ ସୁନ୍ଦର ମୁହୂର୍ତ୍ତ, ନିଶ୍ଚିତ ଆମମାନଙ୍କୁ ଅଧିକ ଉତ୍ସାହ ଦେବ। ସମସ୍ତ ବନ୍ଧୁ ବାନ୍ଧବୀମାନେ ଅପେକ୍ଷାରତ ଭାବରେ ଆମକୁ ଉତ୍ସାହିତ କରିଛନ୍ତି, ତେଣୁ ତାଙ୍କୁ ଆମ ନାଟ୍ୟ ସଂସଦ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ସାଇଡ ହୁଅ ଭାଇ।
ଅଡୁଆ କରିଛି ଓଡ଼ିଆ ଝିଅ, କହୁଛି ମଥାରେ ସିନ୍ଦୁର ଦିଅ। ଅଡୁଆ କରୁଛି ଓଡ଼ିଆ ଝିଅ, କହୁଛି ମଥାରେ ସିନ୍ଦୁର ଦିଅ। ବନ୍ଧୁଗଣ, ରୋମାଞ୍ଚକର କାଳ୍ପନିକ ନାଟକ ଆପଣମାନଙ୍କୁ ଭେଟିଦେବ। ପ୍ରଥମ କରି ଆଜିର ଏହି ଶୁଭ ମୁହୂର୍ତ୍ତରେ କୁସୁମୀ ଗ୍ରାମରୁ ହସ କାନ୍ଦଭରା ପାରିବାରିକ ନାଟକ ଅଡୁଆ କରିଛି ଓଡ଼ିଆ ଝିଅ, କହୁଛି ମଥାରେ ସିନ୍ଦୁର ଦିଅ, କହୁଛି ମଥାରେ ସିନ୍ଦୁର ଦିଅ।
ବନ୍ଧୁଗଣ, ଆପଣମାନଙ୍କୁ କୁସୁମୀ ନାଟ୍ୟ ସଂସଦ ଭେଟିଦେବ ଆଜିର ଏହି ଶୁଭ ମୁହୂର୍ତ୍ତରେ। ଅଡୁଆ କରିଛି ଓଡ଼ିଆ ଝିଅ, କହୁଛି ମଥାରେ ସିନ୍ଦୁର ଦିଅ। ତ ଆମମାନଙ୍କର ନାଟ୍ୟ ସଂସଦ ତରଫରୁ ଏଇ ଛୋଟିଆ ଭେଟି ସମସ୍ତ ଅତିଥିମାନଙ୍କୁ ସାଦରରେ ଗ୍ରହଣ କରିବେ ବୋଲି ଆମର ଆଶା ଏବଂ ପ୍ରାର୍ଥନା।
ହ୍ୟାଲୋ ବନ୍ଧୁଗଣ, ଆଜି କୁସୁମୀ ଗ୍ରାମ ଆନୁଷ୍ଠାନିକ ଭାବରେ ଆମମାନଙ୍କର ପ୍ରିୟ ନେତ୍ରୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ ଆମ ଗହଣରେ ଆସି ଆଜି ଏ ନାଟଟିକୁ ଉଦ୍ଘାଟନ କଲେ ଏବଂ ତତ୍ସଙ୍ଗେ ସଙ୍ଗେ ଆମମାନଙ୍କର ଏ ଅଞ୍ଚଳର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ କୃଷ୍ଣା ମଞ୍ଜୁରୀ ଦିଦି ବାବୁ, ମୁନା ବାବୁ, ମୋର ସାନ ଭାଇ ଟିଟୁ, ସୂର୍ଯ୍ୟ ରନ୍ଧାରୀ, ତ୍ରିନାଥ ଭାଇ, ପଦଲାମ ସଗରିଆ, ପିଙ୍କୁ ଭାଇ ଏବଂ ଆମର ଯିଏକି ଆପଣମାନଙ୍କୁ କହି ଶୁଣାଉଥିଲେ ସେ ହେଉଛନ୍ତି ବ୍ରଜ ସଗରିଆ। ଆଜି ବହୁତ ଖୁସିର ବିଷୟ, ଅନେକ ଗାଁରୁ ଆମ ଗାଁକୁ, କୁସୁମା ଗାଁ ଗୋଟିଏ ନାଟ୍ୟପ୍ରେମୀ ଗାଁ। ଆଜିକି 30 ବର୍ଷ ପୂର୍ବେ ମଧ୍ୟ ଏ ଗାଁରେ ନାଟ ଶିଖିଥିଲେ ଏବଂ ବହୁ ମାତ୍ରାରେ ନାଟଟି ବୁଲେଇଥିଲେ। ତାକୁ ଅନୁକରଣ କରି ଆଜି ଆମ ଗାଁରେ ସମସ୍ତଙ୍କର ଉଦ୍ୟମ ଫଳରେ ଯେଉଁ ନାଟଟି ଆମେ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବୁ, ସେ ନାଟଟି ହେଉଛି ହସକାନ୍ଦ ଭରା ରୋମାଞ୍ଚକର ମହାନ ସାମାଜିକ ଗୀତିନାଟ୍ୟ ଅଡୁଆ କରିଛି ଓଡ଼ିଆ ଝିଅ, ଅଡୁଆ କରିଛି ଓଡ଼ିଆ ଝିଅ, କହୁଛି ମଥାରେ ସିନ୍ଦୁର ଦିଅ। ତ ବନ୍ଧୁଗଣ, ମୁଁ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ଗହଣରେ ଏ ଗାଁର ଝିଅ,
ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ଅନୁରୋଧ।
ଆଜି ଆସିଥିବା ସମସ୍ତ ବରେଣ୍ୟ ଅତିଥି ଓ ମୋର ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅଞ୍ଚଳ ଗୁମା ସରପଞ୍ଚ ହିସାବରେ ଡାକିଥିବାରୁ ମୁଁ ଆସିଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ।
ହ୍ୟାଲୋ, ମୋର ସାନ ଭାଇ ସଞ୍ଜୟକୁ ମୁଁ ଅନୁରୋଧ କରୁଛି,
ଆଜି କୁସୁମୀ ଗ୍ରାମଠାରେ ଆୟୋଜିତ ହୋଇଥିବା ଏହି ନାଟକ କୁଶଳ ଗୁରୁ ନିର୍ଦ୍ଦେଶନାରେ ନିର୍ଦ୍ଦେଶକ ହୋଇଥିବା ନାଟକ ଓଡ଼ିଆ କରୁଛି ଓଡ଼ିଆ ଝିଅ, କହୁଛି ମଥାରେ ସିନ୍ଦୁର ଦିଅ। ଏଇ ଶୁଭାରମ୍ଭ ପ୍ରଥମ ଦିନରେ ସମସ୍ତ କୁସୁମୀ ଗ୍ରାମବାସୀ ଓ ଆଖପାଖରେ ଆସିଥିବା ସମସ୍ତ ଗ୍ରାମବାସୀ ସମସ୍ତଙ୍କୁ ମୋର ଜୁହାର। ଆଉ କେମିତି ଏଇ ଅଞ୍ଚଳରେ ସମସ୍ତ ଗାଁରେ ଯାଇ ପ୍ରଦର୍ଶନ କରିବେ ଆଉ ସୁନାମ ଅର୍ଜନ କରିବେ, ସମସ୍ତଙ୍କୁ ଶୁଭକାମନା ଓ ଏତିକି କହିଦେଉଛି। ନମସ୍କାର।
ସମ୍ମାନନୀୟ
ବିପିନ ଟାକରେ ଭାଇଙ୍କୁ ଅନୁରୋଧ କରୁଛି ସେ ଦୟାପୂର୍ବକ ଷ୍ଟେଜକୁ ଆସନ୍ତୁ।
ଅତିଥିବୃନ୍ଦ, କୁସୁମୀ ଗ୍ରାମର ଗ୍ରାମବାସୀ ବୃନ୍ଦ, ଏଠାରେ ଉପସ୍ଥିତ ମା ବାପା, ଭାଇ ଓ ଭଉଣୀମାନେ ଏବଂ କଳାପ୍ରେମୀ ବନ୍ଧୁଗଣ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଏବଂ ନମସ୍କାର। ଆଜି କୁସୁମୀ ଗ୍ରାମଠାରେ ନୂତନ ନାଟକ ଅଡୁଆ କରିଛି ଓଡ଼ିଆ ଝିଅ ମଥାରେ କହୁଛି ମଥାରେ ସିନ୍ଦୁର ଦିଅ, ଏହି ନୂତନ ନାଟକଟି ଉଦ୍ଘାଟନ ହୋଇଯାଇଛି। ଆମ ଲୋକକଳା ନାଟକ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ପ୍ରମୁଖ ମନୋରଞ୍ଜନ ଅଟେ। ଆମ ଅଞ୍ଚଳର ବିଭିନ୍ନ ପର୍ବପର୍ବାଣୀ ସମେତ ଗ୍ରାମର ବିଭିନ୍ନ ପରିବାରର ଉତ୍ସବ ଅନୁଷ୍ଠାନରେ ଏହି ନାଟକ ମଞ୍ଚସ୍ଥ ହୁଏ। ଏହାଦ୍ୱାରା ଆମ ମନରେ ସରସତା ଆସେ ଏବଂ ଆନନ୍ଦ ଆସେ। ତେଣୁ ଏହି ଦେଶିଆ ନାଟକ ଆମ ଅଞ୍ଚଳର ଏକ ପ୍ରମୁଖ ଏବଂ ମୁଁ ଆଶା କରିବି।
ଆମର ଗାଁ ସେ ଜଣେ ରୋହିତ ଆଜି ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆଜି ଆମ ଗହଣରେ ଆସି ସମସ୍ତଙ୍କୁ ଉତ୍ସାହିତ କରିଥିବା ହେତୁ ମୋ କୁସୁମୀ ଗ୍ରାମ ତରଫରୁ, ଏ ମାଟି ତରଫରୁ, ଏ ଗାଁ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବା ସତେ ସତେ ମୁଁ ତାଙ୍କୁ ଅନୁରୋଧ କରିବି ସେ ଆମ।
ଆଜି କୁସୁମୀ ଗ୍ରାମରେ ଆୟୋଜିତ କୁଶଳ ଗୁରୁଙ୍କର ନୂତନ ନାଟକ ଓଡ଼ିଆ ଓଡ଼ୁଆ କରୁଛି ଓଡ଼ିଆ ଝିଅ କହୁଛି ମଥାରେ ସିନ୍ଦୁର ଦିଅ ର ଶୁଭ ଉଦ୍ଘାଟନ ସମୟରେ ଉପସ୍ଥିତ ସମସ୍ତ କୁସୁମୀ ଗ୍ରାମର ସମସ୍ତ ଭାଇ ବନ୍ଧୁ ଏବଂ ଆଖପାଖରୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଏବଂ ସମସ୍ତ କଳାକାର ଏବଂ ନାଟ୍ୟକାର, ସମସ୍ତ ପ୍ରଯୋଜକ, ସମସ୍ତ ନିର୍ଦ୍ଦେଶକ, ସମସ୍ତ ପରିଚାଳକ, ସମସ୍ତ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମୋତେ ଏଇଠି ଏତେ ଖୁସିରେ ମୋତେ ନିମନ୍ତ୍ରଣ କରିଥିବାରୁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏମିତି ଆପଣମାନେ ଆମ ଉପରେ ଏମିତି ସ୍ନେହ ମମତା ଦେଉଥାନ୍ତୁ, ଏହା ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ଖୁସିରେ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କର ଏଇ ଶୁଭର ନାଟ ଆଜି ଯେମିତି ଏତେ ଲୋକ ବହୁତ ଜନସଂଖ୍ୟା ଭିଡ଼ ଅଛନ୍ତି, ସବୁଦିନ ଏମିତି ଚାଲୁଥାଉ। ଆହୁରି ଆପଣଙ୍କର ଏଇ ନାଟ ବହୁତ ଦୂରକୁ ଯାଉ, ଆଗକୁ ବଢୁ ଆଉ କୁସୁମୀ ଗ୍ରାମର ନାଁ ରଖନ୍ତୁ, ଆମ ଜିଲ୍ଲାର ନାଁ ରଖନ୍ତୁ, ଏହା ମୋର ଶୁଭକାମନା। ଧନ୍ୟବାଦ।
ଆସନ୍ତୁ, ତାଳି ସହକାରେ ଆମେ ତାଙ୍କୁ ସ୍ୱାଗତ କରିବା। ଦର୍ଶକମାନଙ୍କୁ ମୁଁ ଅନୁରୋଧ ପାଇଁ ରାସ୍ତା ଛାଡ଼ି ଦିଅନ୍ତୁ, ଯେହେତୁ ଆମକୁ ବିଳମ୍ବ ହେଉଛି। ବଳରାମ ଗୁରୁ କୃଷ୍ଣଗୁଡ଼ା, ତାଙ୍କୁ ମଧ୍ୟ ଆମେ ନାଟ୍ୟ ସଂସଦ ତରଫରୁ ସ୍ୱାଗତ କରୁଛୁ। କପିଳାସ ମାଝୀ, ନାୟବ ସରପଞ୍ଚ କାମତା ପଞ୍ଚାୟତ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ।